ମନ୍ଦିରର ରହସ୍ୟ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଦେଖିବା। କେଡ଼େ ବଡ଼ ଷଣ୍ଢ ଅଛନ୍ତି ଏଠି। ପ୍ରଭୁ ଅଭିରାମ ବାବା ଆମର କରମଳାରେ ପୂଜା ପାଉଛନ୍ତି। ଭିତରେ ପଶିଗଲେ। ସାଙ୍ଗମାନେ, ଏବେ ମୁଁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ ଅଛି। ଏବେ ବି ସୁଦ୍ଧା ସେ ଗାତ ଭିତରୁ ଗର୍ଜନ ଶୁଣାଯାଉଛି। ଆଉ ସାଙ୍ଗମାନେ, ଏଠି ଟୁରିଷ୍ଟ ମାନେ ଆସିଲେ ଭୋଜି ଭାତ କରିପାରିବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଯାଉଛୁ ବଡ଼ଗୋଠ। ବହୁ କଷ୍ଟରେ ଆମେ ସାଇକେଲ ନେଇକି ମୁଁ ଆସିଛି ଆଉ ମୋ ସହ ଆସିଛନ୍ତି ଜିତୁ ଆଉ ଗୁଲା। ତ ସେ ଦୁଇ ଜଣ ଏପଟେ ଠିଆ ହେଇଛନ୍ତି, ଜିତୁ ସେପଟେ ଗୁଲା। ତ ଚାଲନ୍ତୁ ଯିବା, ସେଠି କେମିତି ଭ୍ୟୁ ରହୁଛି ଦେଖିବା, ସେଇଠି କଥା ହେବା। ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ତ୍ରିବେଣୀ ମନ୍ଦିରଠାରେ, ବଡ଼ଗୋଠ। ଏ ମନ୍ଦିରର ରହସ୍ୟ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଦେଖିବା। ତ ମୁଁ ଏବେ ମନ୍ଦିର ଭିତରେ ରହୁଛି ଅଛି। ଆଉ ସାଙ୍ଗମାନେ, ଏଠି ଟୁରିଷ୍ଟ ମାନେ ଆସିଲେ ଭୋଜି ଭାତ କରିପାରିବେ, ସେଥିପାଇଁ ପଥର ଥୁଆ ହେଇଛି। ଆଉ ଏବେ ଚାଲନ୍ତୁ, ମନ୍ଦିରରେ ଯେଉଁ ଠାକୁର ଅଛନ୍ତି ତାଙ୍କ ପାଖରେ ଦର୍ଶନ କରିବା। ତ ସାଙ୍ଗମାନେ, ଏଇ ମନ୍ଦିରର ରହସ୍ୟ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏଇଥିପାଇଁ କହିଥିଲି କି ଏଇଠାର ଜଣେ ପୂଜକ ଏ ସପ୍ତଫେଣୀକୁ ତିଆରିଥିଲେ। ଗୋଟେ ବହିରୁ ଦେଖିକି ପ୍ରଭୁଙ୍କୁ ସ୍ଥାପନ କରିଥିଲେ, ତାଙ୍କୁ ପୂଜାପୂଜି କରୁଥିଲେ। ଦିନେ ବ୍ରାହ୍ମଣ ଏଠାର ଯେଉଁ ପୂଜକ ଅଛନ୍ତି, ସେ ପୂଜା କରିବାକୁ ଆସିଲା ବେଳେ ଏଇ ବାସୁକୀ ନାଗ ଆଉ ଗୋଟେ ମୂଷା ସହ ଖେଳୁଥିଲେ। ତ ବ୍ରାହ୍ମଣ ଜଣକ ଯେବେ କବାଟ ଖୋଲିଦେଲେ, ତ ମୂଷା ଉଭାନ ହେଇଗଲେ। ଏଇ ଭିତରେ ସେ ବାସୁକୀ ନାଗ ପଶିଗଲେ, ଏଇ ଗାତ ଭିତରେ ପଶିଗଲେ, ଏଇ ଗାତ ଭିତରେ ପଶିଗଲେ। ଏବେ ବି ସୁଦ୍ଧା ସେ ଗାତ ଭିତରୁ ଗର୍ଜନ ଶୁଣାଯାଉଛି, ଯେ ବ୍ରାହ୍ମଣ ଜଣକ ଆମକୁ କହିଥିଲେ। ଏ ହେଉଛି ପ୍ରଭୁଙ୍କର ଲୀଳା। ତ ଆସନ୍ତୁ, ଆମେ ଏ ମନ୍ଦିରର ଆଉ ଚାରିପାର୍ଶ୍ୱ ଦୃଶ୍ୟ ଦେଖିବା। ତ ଚାଲନ୍ତୁ ସେପଟକୁ ଯିବା। ସେପଟେ ଅଛନ୍ତି ଜଗନ୍ନାଥ, ସେପଟେ ଅଛନ୍ତି ଜଗନ୍ନାଥ। ଚାଲନ୍ତୁ ଦେଖା କରିବା, ଦର୍ଶନ କରିବା। ତ ଏଠାର ମନ୍ଦିରଟି ବହୁତ ସୁନ୍ଦର ଭାବରେ ଅଛି, ସୁନ୍ଦର ପରିବେଶରେ। ଆମେ ଏବେ ଜଗନ୍ନାଥଙ୍କ ପାଖକୁ ଆସୁଛି। ସାଙ୍ଗମାନେ, ଏବେ ମୁଁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ ଅଛି। ବଡ଼ ଦେଉଳରେ ଯେମିତି ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ବି ମଧ୍ୟ ସେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଉଛନ୍ତି। ଆଉ ଏପଟେ ଆମର ଅଛନ୍ତି ଅଭିରାମ ବାବା। ତ ଚାଲନ୍ତୁ। ଇଏ ପ୍ରଭୁ ଅଭିରାମ ବାବା ଆମର କରମଳାରେ ପୂଜା ପାଉଛନ୍ତି। ତ ଏଠି ବି ମଧ୍ୟ ତାଙ୍କୁ ପୂଜା କରୁଛନ୍ତି। ତ ଚାଲନ୍ତୁ, ମନ୍ଦିର ପରିବେଶ ଦେଖିବା। ତ ଏପଟେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିଲେ। ଆଉ ଏବେ ଏଠି ନୂଆ ଘର କିଛି ତିଆରି ହେଉଛି, ବାହାଘର ମଣ୍ଡପ ତିଆରି ହେବ ଏଠି। ଆଉ ଏପଟେ ଅଛନ୍ତି ସୂର୍ଯ୍ୟ ଠାକୁର, ତାଙ୍କର ମନ୍ଦିର। ତ ଇଏ ଗୋଟେ ବିଲ ଭିତରେ ଅଛନ୍ତି ଠାକୁରଙ୍କର ମନ୍ଦିରଟି। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ବଡ଼ ଷଣ୍ଢ ଅଛନ୍ତି ଏଠି, ବହୁତ ବଡ଼ ତିଆରି ହେଇଛନ୍ତି। ତ ସୁନ୍ଦର ଜାଗାଟି, ଏଠି ଆପଣମାନେ ଆସନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ। ଏଠି ଫିଷ୍ଟଠୁ ଆରମ୍ଭ କରି ସବୁ କିଛି ହୁଏ, ବାହାଘର ବ୍ରତଠୁ ଆରମ୍ଭ କରି ସବୁ କିଛି ହୁଏ ଏଠି। ତ ମନ୍ଦିର ଭିତରେ କିଛି ଏମିତି କିଛି ଦୃଶ୍ୟ ଅଛନ୍ତି। ଆଉ ଏଠି ମନ୍ଦିର ତିଆରି ହେଉଛନ୍ତି। ଏ ଭିତରେ ଆମର ଶିବ ଠାକୁର ରହିବେ। ଆଉ ଏବେ ଆମର 1:30 ଟାଇମ୍ ହେଲାଣି। ତ ଆମେ ଖାଇବାକୁ କିଛି ଆଣିଥିଲୁ ଥଣ୍ଡା ଆଉ କୁରକୁରି। ଏଇଠି ଗୋଟେ କୁଡ଼ିଆ ଘର ଅଛି, ଏ ଦେଖିପାରୁଥିବେ କୁଡ଼ିଆ ଘର, ତା ଭିତରେ ଜିତୁ ଅଛି। ତ ଚାଲନ୍ତୁ ଯିବା, କିଛି ଖାଇବା, ଖାଇକି ଯିବା। ତ ଜିତୁ ଏଠି ଅଛି। କିଛି ଥଣ୍ଡା କୁରକୁରି ଆସିଛି। ତ ଚାଲନ୍ତୁ ତାକୁ ଖୋଲି ଖାଇବା। ତ ଜିତୁ ଏପଟେ ଖାଉଛି।
अच्छा।
ଗୁଲାବୀ ଖାଉଛି।
ठीक है।
1:30 ହେଲାଣି। ଆମେ ଆଣିଥିଲୁ କୁରକୁରି ଆଉ ଥଣ୍ଡା ଖାଇବାକୁ। ଖାଇବାକୁ ଗୋଟେ କୁଡ଼ିଆ ଭିତରେ ଖାଉଛୁ। ଏଇଠି କୁଡ଼ିଆ ଥିଲା ମନ୍ଦିର ପାଖରେ। ଆଉ ଖାଇ ଦେଇକି ଆମେ ଟିକେ ଏଠି ନଦୀ ଦେଖା ବୁଲାବୁଲି କରିକି ଘରକୁ ଯିବୁ। ତ ଏବେ ଆମର ଖିଆପିଆ କାମ ସରିଗଲା। ଆଉ ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।